ଜୁହାର, କୋଶଲ ଟିଭିକେ ଆପଣମାନଙ୍କୁ ସ୍ୱାଗତ। ଆଜିକା ପବିତ୍ର ରକ୍ଷାବନ୍ଧନ ଅବସରରେ ବରଗଡ଼ ଜିଲ୍ଲାର ସୋହେଲାସ୍ଥିତ ପ୍ରଜାପିତା ବ୍ରହ୍ମକୁମାରୀ ଈଶ୍ୱରୀୟ ବିଶ୍ୱବିଦ୍ୟାଳୟଠାନେ ରକ୍ଷାବନ୍ଧନ କାର୍ଯ୍ୟକ୍ରମ ଅନୁଷ୍ଠିତ କରାଯାଇଥିଲା। ଏ ଅବସରରେ ଗୋଟେ ସାଧାରଣ ସଭାରେ ବ୍ରହ୍ମକୁମାରୀ ବିନ୍ଦୁମଣି ସଭାପତିତ୍ୱ କରିଥିଲେ। ଅବସରପ୍ରାପ୍ତ ଡକ୍ଟର ଶିଶିର କୁମାର ସାହୁ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିବା ବେଳେ ଅବସରପ୍ରାପ୍ତ ଅଧ୍ୟାପକ ଟେକଚାନ୍ଦ ଦୁଆନ, ଅବସରପ୍ରାପ୍ତ ଶିକ୍ଷକ ଭୁବନେଶ୍ୱର ପ୍ରଧାନ, ଫରେଷ୍ଟର ରାଜେନ୍ଦ୍ର ସିଂ ସମ୍ମାନିତ ଅତିଥି ଭାବେ ଉପସ୍ଥିତ ରହିଥିଲେ। ଅତିଥିମାନେ ରକ୍ଷାବନ୍ଧନର ମହତ୍ତ୍ୱ ଉପରେ ଆଲୋକପାତ କରି ଈଶ୍ୱରୀୟ ସତ୍ତା ପ୍ରତି ଆଗ୍ରହ ରଖବାର୍ ଲାଗି ମତ ପ୍ରକାଶ କରିଥିଲେ। ଶେଷରେ ସବୁ ଭାଇ ଭଉଣୀମାନେ ରକ୍ଷାବନ୍ଧନକେ ହସି ଖୁସିରେ ପାଳନ କରିଥିଲେ। ତାରପରେ ପ୍ରସାଦ ବଣ୍ଟନ କରାଯାଇଥିଲା। Bureau report, Koshal TV.
भाव से, बड़े प्यार से, भरे भाव से जा बाबा के अंतर द्वार। उड़ जा प्यारे वतन में, नीले अंबर के उस पार, पंछी रे।
ଓମ୍ ଶାନ୍ତି। ବିଶ୍ୱରକ୍ଷକ, ବିଶ୍ୱ ପରିବର୍ତ୍ତକ ପରମପିତା ପରମାତ୍ମାଙ୍କର ଅମୃତ ସନ୍ତାନ। ମୋ ନାଁ ହେଉଛି ବ୍ରହ୍ମାକୁମାରୀ ମିତା ଭଉଣୀ। ଆଉ ଆଜି ପବିତ୍ର ରକ୍ଷା ବନ୍ଧନ ଉତ୍ସବ ଆମର ସୋହେଲା ଉପସେବା କେନ୍ଦ୍ରର ଶାଖା ତରଫରୁ ଆଜି ଏଇ ଆଶ୍ରମରେ ମନାଯାଉଛି। ତ ସମସ୍ତ ଭାଇ ଭଉଣୀମାନେ ଯେତିକି ଆଧ୍ୟାତ୍ମିକ ରହସ୍ୟର ଆଧ୍ୟାତ୍ମିକ ରକ୍ଷା ବନ୍ଧନ, ଯେମିତି ଲୌକିକରେ ଭାଇ ଭଉଣୀମାନେ ଭକ୍ତି ମାର୍ଗରେ ଭଉଣୀ ରାକ୍ଷୀକୁ ଭାଇ ହାତରେ ବାନ୍ଧିଥାଏ, ଠିକ୍ ସେମିତି ଏଇଠି ପରମପିତା ପରମାତ୍ମାଙ୍କର ସନ୍ତାନ ସମସ୍ତ ଆତ୍ମା ଭାଇ ଭାଇ, ଆଉ ପରମାତ୍ମାଙ୍କର ରକ୍ଷା କବଚ ସମସ୍ତଙ୍କ ହାତରେ ବନ୍ଧା ଯାଇଥାଏ ସୁରକ୍ଷା ପାଇଁ। ଯେମିତିକି ପରମାତ୍ମାଙ୍କର ପବିତ୍ର କିରଣ, ତାଙ୍କର ପବିତ୍ର ଦୃଷ୍ଟି ଏବଂ ତାଙ୍କର ସବୁ ଶକ୍ତିର ବର୍ଷା ସବୁ ଆତ୍ମାମାନଙ୍କ ଉପରେ ପଡ଼ୁ, ଏହା ହିଁ ଆମର ଶୁଭକାମନା ଏବଂ ଶୁଭଭାବନା। ଆଉ ଏଠି ମାନେ ପାଖ ପାଖର ସବୁ ଗାଁରୁ ଗୀତା ପାଠଶାଳାର ଭାଇ ଭଉଣୀମାନେ ଆସିଛନ୍ତି। ସମସ୍ତଙ୍କୁ ବହୁତ ଖୁସିର ସହିତ ଏହି ପର୍ବକୁ ଆମେ ପାଳନ କରୁଛୁ। ଓମ୍ ଶାନ୍ତି।